କେତେବେଳେ ଆଳୁ ଦର ତ ଆଉ କେତେବେଳେ ପିଆଜ ଦର ବଢୁଛି। ତାକୁ ତାଳ ଦେଇ ଏବେ ପନିପରିବା ଦର ବି ଆକାଶ ଛୁଆଁ। ଯେକୌଣସି ପରିବାରେ ହାତ ମାରିବାକୁ ଗ୍ରାହକଙ୍କୁ ତିନିଥର ଭାବିବାକୁ ପଡୁଛି। ବ୍ରହ୍ମପୁର ପରିବା ବଜାରରେ ଏବେ ଆଳୁ କିଲୋ 35, ପିଆଜ କିଲୋ 40 ଟଙ୍କା ରହିଛି। ବିନ୍ସ କିଲୋ ପ୍ରତି 140, ପୋଟଳ 80, ଟମାଟୋ 80, ଫୁଲକୋବି 80, ଜହ୍ନି 50, ବାଇଗଣ 60 ଓ କଲରା 60ରେ ବିକ୍ରି ହେଉଛି। ଦର ବୃଦ୍ଧିକୁ ନେଇ ଉଭୟ ଗରାଖ ଓ ବେପାରୀ ଖପ୍ପା। ଦର ବୃଦ୍ଧି ନେଇ ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ରାତି ପାଇଲେ ମହିଳାମାନଙ୍କୁ ରୋଷେଇ ଘରର ଚିନ୍ତା, କ'ଣ ରାନ୍ଧିବେ ଆଉ କ'ଣ ପରସିବେ। ସେପଟେ ବିଚରା ବରାଦିଆ ପନିପରିବା କିଣିବାକୁ ଯାଇ ବାବୁମାନଙ୍କର ହୋସ୍ ଉଡ଼ିଯାଉଛି, କାରଣ ସବୁ ପନିପରିବା ଦର ଏବେ ଆକାଶ ଛୁଆଁ ହୋଇଛି। ଆଉ ସେଇ ତାଲିକାରୁ ଆଳୁ ପିଆଜ ମଧ୍ୟ ବାଦ ପଡ଼ିନାହିଁ। ଚାଲନ୍ତୁ ପଚାରିବା ଏ ନେଇ ଗରାଖମାନଙ୍କର କ'ଣ ରହିଛି ପ୍ରତିକ୍ରିୟା ଆଉ ବେପାରୀମାନଙ୍କର ରହିଛି କ'ଣ ପ୍ରତିକ୍ରିୟା ଏଇ ଦର ବୃଦ୍ଧିକୁ ନେଇ।
ପନିପରିବା ଯାହା ରେଟ୍, ଯାହାହେଲେ କିଛି ନେବାକୁ ପଡ଼ିବ ତ। ରେଟ୍ ଦେଖିକି କ'ଣ ଖାଇବୁନି? ବଞ୍ଚିବା ପାଇଁ ଖାଇବାକୁ ପଡ଼ିବ ନିଶ୍ଚୟ। ଆଉ କେଜିଟେ ନେବା କଥା ପାଏ 200 100 ଏମିତି ନେବା କଥା।
ବଜାର ଦର ଯାହା ଯେଉଁ ପ୍ରକାର ହେଲାଣି, ଆଳୁ ଥିଲା 24, ବର୍ତ୍ତମାନ 35। ପିଆଜ କେଜି ଥିଲା 20 22, ବର୍ତ୍ତମାନ 35 40। ଆଉ କଟି ପୋଟଳ କହିଲେ ତ ଛାଡ଼ନ୍ତୁ 80, ଇଏ ଅଲଡ଼ି 60। ଆଉ ପନିପରିବାର ଯେଉଁ ଚଢ଼ା ଦର ହେଇଛି, ବର୍ତ୍ତମାନ କିଣିବାକୁ ଯେଉଁ 4-5 କେଜି କିଣୁଥିଲୁ, କେଜି 1.5 କେଜି 2 କେଜି ଲାଗି ନେଉଛୁ।
କ'ଣ ନେବି କ'ଣ ନାହିଁ ମୁଁ ଜାଣିପାରୁନି ନିଜେ। ଏତେ ରେଟ୍, 80 ଟଙ୍କା ତଳକୁ ନାହିଁ ସବୁ ପରିବା। କେମିତି ଚଳିବୁ, କ'ଣ କରିବୁ, କିଛି ବୁଝା ପଡ଼ୁନି ଆଜ୍ଞା। ଆଉ କ'ଣ ଖାଇବୁ, କ'ଣ ବଞ୍ଚିବୁ? ଆମିଷ ଯିଏ ଖାଉନି ତା ପାଇଁ କେତେ କଷ୍ଟ ବୁଝିଲେ, ଆଉ ସାଦା ଯିଏ ଖାଉଛି ତା ପାଇଁ ବହୁତ ହଇରାଣ ଆଜ୍ଞା। କ'ଣ ଆଉ ରୋଷେଇ ବୋଲେ ଜଣେ ଥିଲେ କି ଦିଲ ଥିଲେ ଟିକେ କ'ଣ ଖାଇବ କ'ଣ ନାହିଁ ଚଳିଯିବ। ଯିଏ କୁଟୁମ୍ବ ଭର୍ତ୍ତି ହେଇଥିବେ ଲୋକ, ତାଙ୍କ କ'ଣ ଖାଇବେ, କେମିତି ବାଢ଼ିବେ, କ'ଣ ଦେବେ କ'ଣ ପିଲାମାନଙ୍କୁ? ଛୋଟ ପିଲାମାନେ କ'ଣ ଖାଇବେ, ବଡ଼ ପିଲାମାନେ କ'ଣ ଖାଇବେ, କିଛି ବୁଝି ଚିନ୍ତା, ସବୁବେଳେ ଚିନ୍ତା।
ସାମାନ୍ୟ ବର୍ଷା ବର୍ଷ ନାହିଁ, ଫସଲ ମଧ୍ୟ ନାହିଁ, ଆମଦାନୀ ମଧ୍ୟ ନାହିଁ। ଯେହେତୁ ଆମର ଚଳନୀୟ ପନିପରିବା ଗୋଟେ କହିବାକୁ ଗଲେ ବାଇଗଣ, ଟମାଟୋ, ତା ବାଦେ ବନ୍ଧାକୋବି, ଅନ୍ୟାନ୍ୟ ପନିପରିବା ତିନି ଚାରିଟା ଆଇଟମ୍, ସେଇଟା ମଧ୍ୟ ଆମର ଏଠିକାରେ ପାଣି ପବନ ମଧ୍ୟ ଅଭାବ। ଯେହେତୁ ଫସଲ ମଧ୍ୟ ନଷ୍ଟ ହେଇଛି, ଆମଦାନୀ ଅନୁସାରେ ଦରଦାମ ମଧ୍ୟ ବଢ଼ୁଛି। ଆଉ
ଏସବୁ ବଢ଼ି ଚାଲିଛି। ସିଆଡ଼ୁ ଗୋଦାମର ଆଜ୍ଞା ରେଟ୍, ଆଉ ସିଆଡ଼ୁ ଆଣିଲା ପରେ ରେଟ୍ ତାକୁ ଧରି ବିକା ହେଉଛି। ଆଉ
କାରଣ କ'ଣ କିଛି ଜଣାପଡ଼ୁଛି?
କିଛି ନାହିଁ ଆଜ୍ଞା, କିଛି ଜଣାପଡ଼ୁନି। ସିଆଡ଼ୁ ଯାହା ରେଟ୍ ହେଉଛି ତାକୁ ଧରି ଏଠି ବିକା ହେଉଛି।
କୁହାଯାଉଥିଲା ଯେ ପଇସା ଥିଲେ ଲୋକେ ଆମିଷ ଖାଆନ୍ତି, ହେଲେ ଏବେ କିନ୍ତୁ ତାର ପରିଭାଷା ବଦଳି ଯାଇଛି। ଏବେ କୁହାଯାଉଛି ପଇସା ଥିଲେ ଲୋକେ ନିରାମିଷ ଖାଉଛନ୍ତି। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।